ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀ ଜ୍ୟାମିତିର ଅନୁଶୀଳନୀ 6A number 1ର ଭି ବିଟ୍କୁ ଆମେ ଡିସ୍କସନ୍ କରିବା। ପୂର୍ବ ଭିଡ଼ିଓରେ ଆମେ କ'ଣ କରିଛେ ନା ଆମର ନମ୍ବର IV beet ପର୍ଯ୍ୟନ୍ତ ଆମର କ'ଣ କରୁଛେ ଡିସ୍କସନ୍ ହେଇସାରିଛି। ଯଦି ତୁମେ ସେ ଭିଡ଼ିଓ ଗୁଡ଼ାକ ଦେଖିନାହ କିମ୍ବା ଦେଖିବାକୁ ଚାହୁଁଛ, ତାହେଲେ କ'ଣ କର, କ୍ଲାସ୍ IX geometry ବା ଜଗମୋହନ ନାୟକ କ୍ରିଏସନ୍ କିମ୍ବା ଆମର ଚ୍ୟାନେଲର ଜଗମୋହନ ନାୟକ କ୍ରିଏସନ୍ରେ ସର୍ଚ୍ଚ କରି ସର୍ଚ୍ଚ କରିଲା ପରେ ଆମର ଲୋଗୋ ଆସିବ JN creation. ସେଥିରେ ତୁମର ଏ ଲୋଗୋକୁ କ୍ଲିକ୍ କଲା ପରେ ତୁମର ଆମର ଭିଡ଼ିଓ ବାହାରିବ, ହୋମ୍ ବାହାରିବ, ପ୍ଲେଲିଷ୍ଟ ବାହାରିବ। ତ ପ୍ଲେଲିଷ୍ଟକୁ ଯିବ, ଅନୁଶୀଳନୀ 6A ଅଙ୍କନ ଜ୍ୟାମିତି ଆମର ଅଙ୍କନ ବିଭାଗ ଅଛି, ସେ ଅଙ୍କନ ବିଭାଗକୁ କ୍ଲିକ୍ କରିବ। ସେଥିରେ ସମସ୍ତ ଆମର ଅଙ୍କନର ସମସ୍ତ ଭିଡ଼ିଓ ଗୁଡ଼ାକ ଅଛି କିମ୍ବା ଆମର ଗଣିତର ଚାପ୍ଟର ୱାଇଜ୍ ନମ୍ବର ଗୁଡ଼ାକ ସେଥିରେ ଅଛି, ପ୍ଲେଲିଷ୍ଟରେ ଆଡ଼୍ ହେଇକି ଅଛି। ତ ତୁମେ ମାନେ ତାହାକୁ ଦେଖି ପାରିବ ସେଇଠାରୁ। ତ ଆମେ ଷ୍ଟାର୍ଟ କରିବା ଆମର ଏ ନମ୍ବର 1ର ଭି ବିଟ୍କୁ। ତ ନମ୍ବର 1ର ଭି ବିଟ୍ କ'ଣ କହିଛି ନା ଆମର ପୁରା ଅଛି ତ୍ରିଭୁଜ ABC ଅଙ୍କନ କର, ଯାହାର AB is equal to AC, A is equal to 6.2 centimeter, AC plus ଉଚ୍ଚତା AD, ଉଚ୍ଚତା କେତେ ଦେଇଛି ନା AD is equal to କେତେ ସେଣ୍ଟିମିଟର ଆମର 10 ସେଣ୍ଟିମିଟର। ତ ଏଠାରେ ଆମର କ'ଣ ଅଛି? AB is equal to AC, ମାନେ AB ର ବାହୁ ଯେତିକି, AC ମଧ୍ୟ ବାହୁ ସେତିକି। ତ ଏଠାରେ କ'ଣ ହେବ ଆମର ମାନେ ସମଦ୍ୱିବାହୁ ତ୍ରିଭୁଜ, ମାନେ ଦୁଇଟା ଯାକ ବାହୁର ଦୈର୍ଘ୍ୟ କ'ଣ ଅଛି? ସମାନ ଅଛି। ତ ଏଠାରେ ଆମେ କ'ଣ କରିବା? ଏଠି ଦେଖ, ଆମେ ପ୍ରଥମେ ରଫ ଚିତ୍ର ଅଙ୍କନ କରିବା। ତ ରଫ ଚିତ୍ର ଆମେ ଅଙ୍କନ କରିବା। ତ ଆମର ରଫ ଚିତ୍ର ଏଠି ମୁଁ ଅଙ୍କନ କରିଦେଉଛି। ଆସିବ କ'ଣ? AB is equal to AC ଅଛି। ତ AB is equal to AC ମାନେ AB is equal to AC ମାନେ ଏଇ ଦୁଇଟି ବାହୁର ଦୈର୍ଘ୍ୟ ସମାନ ଅଛି। A ଦେଇଛି, A is equal to 6.2, ମାନେ ଏଇଟା ହେଲା ଆମର A, ଏଇଟା କେବେ ବାହୁ କରୁଥାଉ। ତ A is equal to କେତେ ହେଲା ଆମର? 6.2 ସେଣ୍ଟିମିଟର। କେତେ ହେଲା ଆମର? 6.2 ସେଣ୍ଟିମିଟର ହେଲା। AC plus ଉଚ୍ଚତା AD, ମାନେ ଏଇଟା ହେଲା AC plus ଉଚ୍ଚତା AD, ମାନେ ଏଇଠି ଆସିବ ଆମର AD ଉଚ୍ଚତାଟା ଏଇଟା ଆସିବ ହେଲା। ତ AD is equal to କେତେ ଉଚ୍ଚତା କେତେ ଆମର 10 ସେଣ୍ଟିମିଟର। କେତେ ସେଣ୍ଟିମିଟର ଆମର? 10 ସେଣ୍ଟିମିଟର ହେଲା। କେତେ ସେଣ୍ଟିମିଟର? 10 ସେଣ୍ଟିମିଟର। ତ ଏଇଟା ଆମର ରଫ ଚିତ୍ର ସରିଗଲା। ବର୍ତ୍ତମାନ ଆମେ କ'ଣ କରିବା? ଫେୟାର ଚିତ୍ର ଆମେ ଅଙ୍କନକୁ ଯିବା। ଫେୟାର ଚିତ୍ରରେ ଆମେ କ'ଣ କରୁଥିଲେ ନା ଆମେ ଗୋଟେ କ'ଣ କରୁଥିଲେ? ସ୍କେଲ ସାଇଜର ରେଖାଖଣ୍ଡଟି ଅଙ୍କନ କରୁଥିଲେ ନାଇଁ? ତ ସ୍କେଲ ସାଇଜରେ ଆମେ ରେଖାଖଣ୍ଡଟି ଅଙ୍କନ କରିଦେବା। ମୋର ଏଠାରେ ମୁଁ କ'ଣ କରୁଛି, ଏଇଭଳିଆ ମୁଁ ନେଇଯାଉଛି ହେଲା। ତୁମେ ମାନେ ନିଅ, ରେଖାଖଣ୍ଡଟି ନେଉଛ ନିଅ ହେଲା। ମୁଁ ଏ ସରିଲା କରିଦେଉଛି, ରେଖାଖଣ୍ଡ ନେଇଗଲା ହେଲା। ତ ସେଥିରେ କ'ଣ କରିବା ଆମେ? BC ଦେଇଛି, ଯେହେତୁ BC 6.2 centimetre ଦେଇଦେଇଛି, ତ ଆମେ ଏଠି କ'ଣ କରିବା? ଆମେ 6.2 ସେଣ୍ଟିମିଟର ଆମେ କ'ଣ କରିବା? ଅଙ୍କନ କରିବା ହେଲା। ତ ଏଠାରେ ବି ବିନ୍ଦୁରୁ ଆମର ସ୍କେଲରୁ ତୁମେ 6.2 ସେଣ୍ଟିମିଟର ନେଇଯାଅ ହେଲା। କେତେ କର? 6.2 ସେଣ୍ଟିମିଟର ତୁମେ ମାନେ ନେଇଯାଅ। ତ ମାପ ନେଇ ସାରିଲା ପରେ ଏଠି ଏଇଟା ଆମର ବି ବିନ୍ଦୁ ହେବ। ତ ବି ଏଠାରେ କମ୍ପାସର ମୁନକୁ ରଖିକି ଏପଟେ କ'ଣ କର? ଚାପ ଅଙ୍କନ କର ହେଲା। ମୋର ଧରିଦ ମୋର ଚାପଟା ଏଠି ପଡ଼ିଲା, ତ ଏଇଟା କହିଲା ଆମର ସି ହେଲା। କେତେ ହେଲା ଆମର? 6.2 ସେଣ୍ଟିମିଟର। କେତେ ହେଲା ଆମର? 6.2 ସେଣ୍ଟିମିଟର ଆମର ହେଇଗଲା ହେଲା। ତ ଏଠାରେ ଆମେ କ'ଣ କରିବା ବର୍ତ୍ତମାନ?
ଏମିତି ଆମର ନୂଆ ଭିଡ଼ିଓ ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆମେ ଷ୍ଟାର୍ଟ
6.2 ସେଣ୍ଟିମିଟର ହେଇସାରିଲା ପରେ ତାପରେ ଆମେ କ'ଣ କରିବା? ଏଇ BC ର ସମଦ୍ୱିଖଣ୍ଡ ଆମେ ଅଙ୍କନ କରିବା। ଯେହେତୁ ଆମର କ'ଣ କହିଛି, ଆମର AB ଆଉ AC ଟା ଆମର ସମଦ୍ୱିବାହୁ ତ୍ରିଭୁଜ କହିଛି। ତ ଆମର ଏଇଟା ଡି ବିନ୍ଦୁ ଦିଆହେଇଛି, ତ ମଝିରେ ଆମର AD ଉଚ୍ଚତା କରିବା। ତ ସମଦ୍ୱିଖଣ୍ଡ BC ର ଆମେ ସମଦ୍ୱିଖଣ୍ଡ ଅଙ୍କନ କରିବା ଦେବା ହେଲା। ସମଦ୍ୱିଖଣ୍ଡ କେମିତି ଅଙ୍କନ କରିବା? ଆମେ ଅଧାରୁ ଅଧିକ ଚାପ ନେଇଯିବା। ଏଇ ବି ଯେଉଁ ଆମର BC ଅଛି 6.2 ସେଣ୍ଟିମିଟର, ଅଧାରୁ ଅଧିକ ଚାପ ନେଇଯିବା। ତ ବି ବିନ୍ଦୁରୁ ଗୋଟେ ଉପର ପଟେ ଚାପ, ଉପର ପଟେ ଆସିବ ଗୋଟେ ଚାପ, ତଳ ପଟେ ଗୋଟେ ଆସିବ ଚାପ ନାଇଁ, ତଳ ପଟେ ଗୋଟେ ଆସିବ ଚାପ। ତାପରେ କମ୍ପାସର ମୁନାକୁ ସି ବିନ୍ଦୁରେ ରଖ। ସି ବିନ୍ଦୁରେ ରଖିକରି ଏଟାକୁ ଛେଦ କର। ତ କ'ଣ ହେବ? ଏଇଠି ଗୋଟେ ବିନ୍ଦୁ ହେଇଯିବ, ତାପରେ ଏଇଟା ଗୋଟେ ଆମର ହେଇଗଲି ଆମର ଛେଦ ହେଇଯିବ ହେଲା। ତାକୁ କ'ଣ କର? ପୁଣି ତୁମେ ତାକୁ ସ୍କେଲ ଦ୍ୱାରା ତୁମେ କ'ଣ କର? ଯୋଗ କରିଦିଅ ହେଲା। ସ୍କେଲ ଦ୍ୱାରା ଯୋଗ କଲେ ଏପରି ଭାବରେ ତୁମର ହେବ। ତ ଯେଉଁଠାରେ ଆମର ଏଇଠି ଛେଦ କରିବ ଏଇ ଆମର BC ରେଖାଖଣ୍ଡକୁ, ତ ସେଠି ଆମର କ'ଣ ନାମ ଦିଅ? ଡି ବିନ୍ଦୁ ନାମ ଦିଅ। କ'ଣ ନାମ ଦିଅ? ଡି। ମୁଁ ଏଠି ଉପରେ ଦେଇଦେଉଛି ଡି ହେଲା। ଏଇଟା ଆମର ଡି ବିନ୍ଦୁ ହେଇଗଲା। ତମେ ପୁରା ସ୍କେଲରେ ପୁଣି ଯୋଗ କରିଦିଅ। ମୋର ଏ ସରଳ ହେବା ପାଇଁ ମୁଁ ଏଭଳି କଲି। ଏଇଟାକୁ ପୁରାପୁରି ଭାବରେ ତୁମେ ମାନେ ସ୍କେଲରେ ତୁମେ ମାନେ ଯୋଗ କରିଦିଅ। ହେଲା, ଏପରି ଭାବରେ ହେବ। ତାପରେ ଦେଖ, ଡି ରୁ ଏ କେତେ ଦେଇଛି ଆମର ଉଚ୍ଚତା? AC plus AD, ମାନେ AC ଆଉ AD ଉଚ୍ଚତା କେତେ ସେଣ୍ଟିମିଟର ଆମର? 10 ସେଣ୍ଟିମିଟର ଦେଇଛି। ତ କ'ଣ କର? ଡି ବିନ୍ଦୁରୁ ତୁମେ କ'ଣ କର? ଏଇଟା ଆର ପଟକୁ କ'ଣ କର? 10 ସେଣ୍ଟିମିଟର ଚାପ ସ୍କେଲରୁ ନେଇଯାଅ। 10 ସେଣ୍ଟିମିଟର ଚାପ ନେଇ ସାରିଲା ପରେ ଡି ରେ ତମର କମ୍ପାସ ମୁଣକୁ ଏଠିକି ରଖିବ। ତାପରେ ଏପଟେ ନେଇଯାଅ। ଧରିବ ଚାପଟା ଏପଟେ ପଡ଼ିଲା ମୋର, ଏଠି ପଡ଼ିଲା ହେଲା। କ'ଣ କହିଲା? ଏଠି ପଡ଼ିଲା ହେଲା। ତା ଏଇଟା ଆମର ଏ ହେବ ନାହିଁ, ଏଇଟା କ'ଣ ହେବ? ଆମେ ଯେକୌଣସି ଗୋଟେ ନାମ ଦେଇପାରିବା। ଧରି ନାମ ପି ନାମ ଦେଇଦେଲି। ଏଠି କ'ଣ କରିଲେ? ମୁଁ ପି ନାମ ଦେଇଦେଲି ହେଲା। ତ ଆମର ଏଇଟା ହେଲା, ଚାପ ନେଇଗଲେ। ତାପରେ କ'ଣ କରିବା? ଏଇଟା ଚାପ ସରିଲା ପରେ ଆମର ଯେଉଁ ଚାପ ନେଇଗଲେ, ତାପରେ ଆମେ କ'ଣ କରିବା? ପି ଆଉ ସି କୁ ଆମେ କ'ଣ କରିବା? ବର୍ତ୍ତମାନ ଆମେ ଯୋଗ କରିଦେବା। ହେଲା, ଯେହେତୁ ଆମର ଏସି ପ୍ଲସ୍ ଉଚ୍ଚତା କହିଛି, ତୁମର ଏସି ମାନେ କ'ଣ କରିବା? ଆମର ଏସି ଆସିବ, ତ ଏସି ବାହାର କରିବାର ଅଛି। ତ ପରେ ଏସି ତ ଆମେ କ'ଣ କରିବା? ପିସି କୁ ମୁଁ ଯୋଗ କରିଦେବି। ଯୋଉ ଆମେ ପି କଲେ, ତାକୁ ପିସି କୁ ମୁଁ କ'ଣ କଲି? ଯୋଗ କରିଦେଲି। ହେଲା, ପିସି କୁ କ'ଣ କରିଦେଲି? ମୁଁ ଯୋଗ କରିଦେଲି। ହେଲା, ପିସି କୁ କ'ଣ କଲି? ମୁଁ ଯୋଗ କରିଦେଲି। ତାପରେ କ'ଣ କରିବି? ଏଇ ପିସି ଯୋଉଟା ଦେଖ, ଯୋଗ କରି ସାରିଲା ପରେ ଏର ପୁଣି ସମାଧିଖଣ୍ଡ କର। ଏହାକୁ ପିସି କୁ କ'ଣ କର? ସମାଧିଖଣ୍ଡ କର। ଅଧାରୁ ଅଧିକ ଚାପ ନେଇଯିବ। ଅଧାରୁ ଅଧିକ ଚାପ ନେଲେ କ'ଣ ହବ? ଏପଟେ ଗୋଟେ ଚାପ ପଡ଼ିବ, ଏଇଠି ଗୋଟେ ଚାପ ପଡ଼ିବ, ଏଇଠି ଗୋଟେ ଆମର ଚାପ ପଡ଼ିବ ନିଶ୍ଚିତ ଭାବରେ। ତାପରେ ପି ବିନ୍ଦୁରେ କମ୍ପାସ ରଖିଲେ କ'ଣ ହେବ? ପୁଣି ଏପଟେ ଆମର ଚାପ ହେବ ଏଭଳିଆ। ହେଲା, ଏଭଳିଆ ଚାପ ହେବ। ଛେଦ କରିଦେବ। ତାପରେ ଏଟାକୁ କ'ଣ କରିବା? ପୁଣି ସ୍କେଲରେ ତୁମେ ମାନେ ଏଟାକୁ ଯୋଗ କରିଦିଅ। ହେଲା, ଏପରି ଭାବରେ ଛେଦ କରିବ। ତ ଏଇ ବିନ୍ଦୁରେ ଯେଉଁଟାରେ ଛେଦ କରିବ, ତାର ନାଁ ଦେଇଦିଅ କ'ଣ? ଆମର ଏ ବିନ୍ଦୁ। ତାକୁ କ'ଣ କର? ଏ ବିନ୍ଦୁରେ ତୁମେ ତାକୁ ଚିହ୍ନିତ କରିଦିଅ। ହେଲା, ବର୍ତ୍ତମାନ କ'ଣ କରିବ? ଏ ବି ଆଉ ଏସି କୁ ତୁମେ ମାନେ ସ୍କେଲ ଦ୍ୱାରା ଯୋଗ କରିଦେବ। ହେଲା, ଏଠାରେ ଅଛି ଆସିଲା। ତ ଏଟାକୁ ବର୍ତ୍ତମାନ ମୋର ଏ ବି ଆଉ ଏସି କୁ ଯୋଗ କରିଦିଅ। ହେଲା, ବର୍ତ୍ତମାନ ଏଟା ଆସିଲା ଏ ବି। ତାପରେ ଆମର ହେଇଲା ଏଇଟା ଆମର ଏ ବି ଆଉ ଏସି ଆମେ କ'ଣ କଲେ? ଯୋଗ କରିଦେଲେ। ତ ବର୍ତ୍ତମାନ ଆମର ତ୍ରିଭୁଜ ହେଇଗଲା। ହେଲା, AB is equal to AC ଆମର ସମାନ ବାହୁ ହେଇଯିବ। ଦେଖିବ ଆମର ଏଡି ଆଉ ଏସି କୁ ଯୋଗ, ତମର ସ୍କେଲରେ ମାପ ଦେଖ କେତେ ସେଣ୍ଟିମିଟର ହେବ? ଆମର 10 ସେଣ୍ଟିମିଟର ଆମର ହେଇଯିବ। ହେଲା, ତ ଏଇଟା ଆମର ତ୍ରିଭୁଜ ଏବିସି ସମ୍ପୂର୍ଣ୍ଣ ଭାବରେ ଅଙ୍କନ ହେଇଗଲା। ଏଇଟା ରଫ ଚିତ୍ର ଥିଲା, ଏଟା ଫେୟାର ଚିତ୍ର। ତମର ଚିତ୍ର ତଲେ କ'ଣ ଲେଖାବାକୁ ପଡିଥାଏ କହ? ଆମେ ଲେଖିଥାଉ। ତ ନିଶ୍ଚିତ ଭାବରେ ତମର ଏଇଟା ଅଭ୍ୟାସ ହେଇଯାଇଥିବଣି। କ'ଣ ଲେଖିବା? ମୁଁ ତୁମେ ଚିତ୍ର ତଲେ ହିଁ ଲେଖିବ, ମୋର ସ୍ପେସ୍ ପାଇଁ କରୁଛି, ସାଇଡରେ ଲେଖୁଛି। ତ ଲେଖିବା ଏଠି କ'ଣ ନା ଉପରୋକ୍ତ ଏବିସି ତ୍ରିଭୁଜରେ, ଉପରୋକ୍ତ ଏବିସି ତ୍ରିଭୁଜରେ ଯେଉଁ ସବୁ ଅଙ୍କନ କର ତାକୁ ଲେଖିଦିଅ। BC is equal to A is equal to କେତେ ସେଣ୍ଟିମିଟର ନା 6.2 ସେଣ୍ଟିମିଟର। ହେଲା, ତାପରେ ଆମେ କ'ଣ କଲେ? ଏଡି ଉଚ୍ଚତା ଏସି ପ୍ଲସ୍ ହେଲା ଏଡି ମାନେ ଏସି ଟା ଦେଇଛି, ତାପରେ ଏଡି ଟା ଉଚ୍ଚତା ଏସ୍, ତ AC plus AD is equal to କେତେ ସେଣ୍ଟିମିଟର ନା 10 ସେଣ୍ଟିମିଟର। ହେଲା, ଏତିକି ଆମର ଦିଆ ହେଇଥିଲା। ତାପରେ ଆମେ କ'ଣ କଲେ? ଏତିକି ଲେଖିଲା। ଅତଏବ ଏଠି ଲେଖ, ତ୍ରିଭୁଜ ଏବିସି ଏକ ଆବଶ୍ୟକ ତ୍ରିଭୁଜ ଅଟେ। ତ୍ରିଭୁଜ ଏବିସି ଏକ ଆବଶ୍ୟକୀୟ ତ୍ରିଭୁଜ ଅଟେ। ଆବଶ୍ୟକୀୟ କ'ଣ ଅଟେ ନା ତ୍ରିଭୁଜ ଅଟେ, ଆବଶ୍ୟକୀୟ ତ୍ରିଭୁଜ ଅଟେ। ହେଲା, ଏତିକି ଲେଖିଲେ ଆମର ଏଠି ଆନ୍ସର ସରିଗଲା। ତ ଏଇଟା ଆମର ନମ୍ବର 1 ର ଭି ବିଟ୍ କ୍ୱେଶ୍ଚନ ଆମର ଆନ୍ସର ହେଇଗଲା। ତ ବର୍ତ୍ତମାନ ଆମେ କ'ଣ, ଏଇଟା ଆମର ହେଇଲା। ତ ନେକ୍ସଟ ବିଟ୍ ଗୁଡ଼ାକ ଆମେ କ'ଣ କରିବା? ପରବର୍ତ୍ତୀ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ଆମର ଚ୍ୟାନେଲଟିକୁ ଯଦି ଆପଣମାନେ ପ୍ରଥମ କରି ଦେଖୁଛନ୍ତି ବା ଆମର ଚ୍ୟାନେଲଟିକୁ ଏବେ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କ'ଣ କରନ୍ତୁ? ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ଏଇଭଳି ନ୍ୟୁ ଚାପ୍ଟର, ନ୍ୟୁ ନମ୍ବରର ଭିଡ଼ିଓ ନୋଟିଫିକେସନ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଓ ଆପଣମାନେ ଦେଖିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।